ହତ୍ୟା ମାମଲା ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ସହଯୋଗୀ ସୁନୀଲ ହୋତା ଅଟକ। ଜୟପୁରରୁ ଉଠାଇ ଆଣି ପୋଲିସର ପଚରାଉଚରା। ସୁନୀଲଙ୍କ ଫାର୍ମ ହାଉସରେ 4 ଦିନ ରହିଥିଲେ ହତ୍ୟା ଅଭିଯୁକ୍ତ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। କେଉଁ ଦିଗକୁ ନେଇ ତଦନ୍ତ କରିବ ଏଜେନ୍ସି, ଖୋଜିବ ରାଜ୍ୟ ବାହାରର ଲିଙ୍କ। କେଉଁ କେଉଁ ବଡ଼ ଫାର୍ମ ଏଥିରେ ସମ୍ପୃକ୍ତ କରିବ ଖୋଲତାଡ଼। ଏପଟେ ମିଟିଂ ସେପଟେ ଲାଗିଲା ନିଆଁ। ରହସ୍ୟ ଘେରରେ ଭୁବନେଶ୍ୱର ୟୁନିଟ୍ 1 ମାର୍କେଟ ଅଗ୍ନିକାଣ୍ଡ ଘଟଣା। କଞ୍ଚା ପରିବା ମହାସଂଘ ସଭାପତି କହିଲେ ନିଆଁ ପଛରେ ରହିଛି ଷଡ଼ଯନ୍ତ୍ର। ପଦପଦବୀକୁ ନେଇ କିଛି ଦିନ ହେଲା ରହିଛି ବିବାଦ। ବଙ୍ଗୋପସାଗରରେ ସୁଦୃଶ୍ୟ ହେଲା ଲଘୁଚାପ। ତାମିଲନାଡୁ ଓ ଆନ୍ଧ୍ର ଉପକୂଳ ଆଡ଼କୁ କରୁଛି ଗତି। ଆସନ୍ତା 24ରେ ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ପଶୁପାଳକ କହିଲେ ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। 27ରୁ 30 ପ୍ରବଳ ବର୍ଷା ଆଶଙ୍କା। ନୂଆପଡ଼ାରେ ଜୋର ଧରିଲା ନିର୍ବାଚନୀ କ୍ୟାମ୍ପେନ୍। ଦମ୍ ଲଗାଉଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି। ପ୍ରତିପକ୍ଷଙ୍କୁ ଟାର୍ଗେଟ ସହ ଭୋଟରଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଜାରି।